ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବସ୍ତା ଥାନା ପରିସରରେ ରଶ୍ମିରଞ୍ଜନ ଏବେ ଉପସ୍ଥିତ ଅଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ, ଜଳକା ନଦୀରେ ବନ୍ଧ ଭାଙ୍ଗିଛି, ସ୍ଥିତି କ'ଣ? ଆପଣଙ୍କ ପଛରେ ଥାନା ପରିସରରେ ମଧ୍ୟ ଆମେ ଆଣ୍ଠୁଏଠୁ ମଧ୍ୟ ଅଧିକ ଉଚ୍ଚର ପାଣି ଦେଖୁଛୁ। ରଶ୍ମିରଞ୍ଜନ, ବିପଦ ସଂକୁଳ ଅବସ୍ଥାରେ ଥିବା ଲୋକଙ୍କୁ କେମିତି ସ୍ଥାନାନ୍ତର କରାଯାଉଛି ତାହେଲେ?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଆମେ ଦେଖୁଥିଲୁ ଯେ ଦିନ ତମାମ ବା ଯେଉଁ ଚିତ୍ର ଦେଖାଇଥିଲୁ, ପ୍ରତ୍ୟେକ ବୁଲେଟିନରେ ଚିତ୍ର ଦେଖାଇଥିଲୁ ଯେ ବସ୍ତା ବ୍ଲକ ଯେଉଁଭଳି ଭାବରେ ଜଳକା ନଦୀ ଦ୍ୱାରା ପ୍ରଭାବିତ ହେଇଛି ଏବଂ ଖାସ କରିକି ବସ୍ତାର ଯେଉଁ ଜାଗା ଅଛି ଏକତାଳି ଏବଂ ପତ୍ରଝଡ଼ା ମୟୂରଭଞ୍ଜ ସୀମାନ୍ତରେ, ଏଇ ଜାଗାରେ ଯେତେବେଳେ ନଦୀର ବନ୍ଧ ଭାଙ୍ଗିଛି, ପାଖାପାଖି 170 ମିଟର ଉଚ୍ଚର ଏକ ବିରାଟ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଆପଣ ଦେଖିଥିବେ ବସ୍ତା ବ୍ଲକ ପୁରା ଜଳମଗ୍ନ ହେଇଛି। ଆମେ ଦେଖନ୍ତୁ ବସ୍ତା ଥାନା ପରିସରରେ ଅଛୁ, ଚିତ୍ର ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ଦେଖାଉଛନ୍ତି ଯେ ବସ୍ତା ଥାନା ବି ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛି। ଯେଉଁମାନେ ସୁରକ୍ଷା ଦିଅନ୍ତି ସାଧାରଣ ଲୋକଙ୍କୁ, ସେ ମଧ୍ୟ ଅସୁରକ୍ଷିତ। ଏବଂ ବସ୍ତା କେବଳ ଥାନା ନୁହେଁ, ବସ୍ତାର ଷ୍ଟ୍ରକ୍ଚର, ବସ୍ତାର କୋର୍ଟ ଏବଂ ତା ସହିତ ଯେଉଁଭଳି ଭାବେ ଦେଖୁଛୁ ବସ୍ତା STP office, ଏଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହୋଇଛି ଏବଂ ଥାନା ମଧ୍ୟ ପାଣି ଘର ଭିତରେ ରହିଛି। କାଗଜପତ୍ର ସବୁକିଛି ଓଦା ମଧ୍ୟ ହୋଇଯାଇଛି। ଜଣେ କର୍ମଚାରୀ ବାହାରେ କେବଳ ଷ୍ଟୁଲ ପକାଇକି ପିଣ୍ଡାରେ ପାଣି ଭିତରେ ହିଁ ବସିବା ଛଡ଼ା ଆଉ ତାଙ୍କ ପାଖରେ ବିକଳ୍ପ ଉପାୟ କିଛି ନାହିଁ। ତେଣୁ ଆପଣ ଦେଖନ୍ତୁ, ଯେଉଁ ଏକତାଳି ପାଖରେ ଯେଉଁ ବିରାଟ ଘାଇ ସୃଷ୍ଟି ହେଇଛି, ପାଖାପାଖି 170 ମିଟରର ଏଇ ଯେଉଁ ବିରାଟ ଘାଇ, ଏ ଘାଇ ସୃଷ୍ଟି ହେବା ଫଳରେ ପାଣି ସିଧାସଳଖ ବସ୍ତା ବ୍ଲକର ଜଳକା ନଦୀ ଦେଇକିନା ପ୍ରବେଶ କରୁଛି। ଏ ପାଣି ଆପଣ ଦେଖନ୍ତୁ ବସ୍ତା ବାଲିଆପାଳର ମଧ୍ୟ ପାର୍ଟଲି ପ୍ରଭାବିତ ହେଇଛି। ପାଖାପାଖି 50,000 ଲୋକ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି। 8ଟା ପଞ୍ଚାୟତ ଏବଂ ତା ସହିତ ମୟୂରଭଞ୍ଜ ବ୍ଲକର ରାସଗୋବିନ୍ଦପୁର, ମୋରଡ଼ା ଏସବୁ ମଧ୍ୟ ବ୍ଲକ ବନ୍ୟା ଘେରରେ ରହିଛି ଏବଂ ଅନେକ ଜାଗାରେ ଆମେ ଦେଖୁଛୁ ଯୋଗାଯୋଗ ଏବେ ବି ସୁଦ୍ଧା ବିଚ୍ଛିନ୍ନ ହୋଇପଡ଼ିଛି। ଯେମିତିକି ଆପଣ କୁହନ୍ତୁ ବସ୍ତା ବାଲିଆପାଳ ଏବଂ ତା ସହିତ ଆମେ ଦେଖୁଛୁ ରାସଗୋବିନ୍ଦପୁର ମୟୂରଭଞ୍ଜର ଏବଂ ବସ୍ତା ମଧ୍ୟରେ ଯୋଗାଯୋଗ ଏବେ ବି ସୁଦ୍ଧା ବିଚ୍ଛିନ୍ନ ହୋଇଛି। ପାଖାପାଖି 3000 ଲୋକଙ୍କୁ ଉଦ୍ଧାର କରାଯାଇଛି, ଅର୍ଥାତ୍ ରେସ୍କ୍ୟୁ କରାଯାଇକା ସେମାନଙ୍କୁ ବିଭିନ୍ନ ଜାଗାରେ ସେଲ୍ଟର ହୋମ୍ ମାନଙ୍କରେ ରଖାଯାଇଛି। ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପାଣି ଆସିଲା, ଲୋକେ ଆଶା କେବେ କରିନଥିଲେ ଯେ ଏତେ ବଡ଼ ବନ୍ୟା ଆସିବ। ହଠାତ୍ ଯେଉଁ ଫ୍ଲାସ୍ ଫ୍ଲଡ୍ ହେଲା, ତା ଦ୍ୱାରା ବର୍ତ୍ତମାନ ବସ୍ତା ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହେଲା। ତେଣୁ ଆପଣ ଦେଖନ୍ତୁ ବସ୍ତା ବ୍ଲକର ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ବସ୍ତା ଥାନା ପରିସରରେ ମଧ୍ୟ ପାଣି ଆଜି ଆହୁରି ଅଧିକ ଉଚ୍ଚର ପାଣି ଥିଲା। ବସ୍ତା ଥାନା ଭିତରେ ଆଇଆଇସିଙ୍କ ରୁମ୍ ଏବଂ ତା ସହିତ ଯେଉଁ ଏଠି କ୍ୱାର୍ଟର ଗୁଡ଼ିକ ଥିଲା ତା ମଧ୍ୟ ଜଳମଗ୍ନ ହୋଇଥିଲା। ତେଣୁ ଏଭଳି ପରିସ୍ଥିତି ରାଜଶ୍ରୀ, ପୁରା ସକାଳ 7ଟାରେ ଲୋକ କେବେ ବି ବିଶ୍ୱାସ କରିପାରିନଥିଲେ ଯେ ଏତେ ବଡ଼ ବନ୍ୟା ହେବ ଏବଂ ଏତେ ପାଣି ଆସିବ।
କିନ୍ତୁ ଯେତେବେଳେ କୁହାଯାଉଥିଲା ଯେ ବାଲେଶ୍ୱରରେ ନଦୀ ଫୁଲୁଛି, ଜଳକା ନଦୀ ମଧ୍ୟ ଫୁଲିଛି ଏବଂ କେଉଁଠି କେଉଁଠି ଘାଇ ସୃଷ୍ଟି ହୋଇଛି, ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ତଦାରଖ ରଖିବା କଥା, ତ କାହିଁକି ରଖାଯାଇନଥିଲା ରଶ୍ମିରଞ୍ଜନ, ସେ ନେଇ ବି ପ୍ରଶ୍ନ ଉଠିବ। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା।